ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ୟୁଟ୍ୟୁବର ସମସ୍ତ ଶ୍ରୋତା କର୍ତ୍ତା ଦେଖୁଥିବା ଭାଇ ଭଉଣୀମାନଙ୍କୁ ମୋର ସାଧୁବାଦ ନିବେଦନ। ଆଜି ମୁଁ ଆପଣମାନଙ୍କୁ ପୁଷ୍କର ଦୋଷ ବାବଦରେ କିଛି ଆପଣମାନଙ୍କୁ ଜ୍ଞାତ କରାଇବା ଉଦ୍ଦେଶ୍ୟରେ ଆପଣମାନଙ୍କ ନିକଟରେ ପରିପ୍ରକାଶ କରୁଛି। ଆସନ୍ତୁ ଶୁଣିବା ଏହି ପୁଷ୍କର ବିଷୟରେ। ପୁଷ୍କର ସମସ୍ତେ ଜାଣନ୍ତି। ପୁଷ୍କର ଦୋଷରେ ଯେ କି ଭୟାନକ ହାନି ହୋଇଥାଏ, ତାହା ପ୍ରାୟ ସମସ୍ତଙ୍କୁ ବିଦିତ ଅଛି ଯେ ଏହା କାରଣ କ'ଣ? ବାରେ ତସ୍ୟ ସୁତଂ ହନ୍ତି ତିଥौ ଗୋଧେନ ସବୀଚ ନକ୍ଷତ୍ର ଗୋତ୍ରହାନି ସ୍ୟାଦଂ ବାସ୍ତୁ ବୃକ୍ଷୋ ନ ଜୀବିତ। ଏହା ଗ୍ରହଜାମଳା ଅର୍ଜୁନ ଶାସ୍ତ୍ରରୁ ଅଛି। ଅର୍ଥ ଏହାର ପୁଷ୍କର ଯୋଗ ବାରରେ ଦୋଷରେ ଶସ୍ୟ ଓ ପୁତ୍ର ହାନି ହୋଇଥାଏ। ତିଥି ଦୋଷରେ ଗୋଧନ ହାନି ଏବଂ ନକ୍ଷତ୍ର ଦୋଷରେ ବଂଶ ଓ ବାସ୍ତୁ ବୃକ୍ଷ ହାନି ଅନିବାର୍ଯ୍ୟ। ଯେ ପୁଷ୍କର ଦୋଷର ଏ ରୂପେ ଭୟାନକ ହାନି ହୋଇଥାଏ, ସେହି ଦୋଷ ନିର୍ବାଣ କରିବାର ସମର୍ଥ କିଏ ଅଟନ୍ତି, ତାହା ଆପଣମାନେ ନିଶ୍ଚିତ ଭାବରେ ଜାଣିବେ। ତାହା ଆମ୍ଭେ ଜାଣିବା। ପୁଷ୍କରାଧିକୋ ଦେବୀ ହୋତା ବ୍ରାହ୍ମଣ ଚ ପୁସ୍ତକୀ ସଦସ୍ୟ ଗ୍ରହ ଭୂଦେବତା ନିଥ୍ୟା ବିପଳା କ୍ରିୟା ଗ୍ରହ ବିପ୍ରୋତର ବଜସ୍ତୁ ବ୍ରାହ୍ମଣ ଲୋଭମାହିତ। ଅର୍ଥ ଗୃହୀତ ଯେଉଁ ଗୃହରେ ପୁଷ୍କର କାର୍ଯ୍ୟଟି ହେଉଥାଏ। ପୁଷ୍କର ଦ୍ରବ୍ୟଂ ପ୍ରଯଜଂ ଘୋରଂ କିଙ୍କୁଳସଂ। ଏହାର ଅର୍ଥ ପୁଷ୍କରା ଯଜ୍ଞରେ କେବଳ ଗ୍ରହମାନଙ୍କ ଦ୍ୱାରା ହୋମ, ମନ୍ତ୍ର, ଜପ, ତନ୍ତ୍ର, ଧାରାକାଦି ସମସ୍ତ କାର୍ଯ୍ୟ ସମ୍ପନ୍ନ କରାଇବା ନିତ୍ୟାନ୍ତ ଆବଶ୍ୟକ। ଏହା ଅନ୍ୟଥା କଲେ କ୍ରିୟା ନିଷ୍ଫଳ ହୋଇ ଯଦ୍ୟପି ଗ୍ରହ ବିପ୍ର ଛଡ଼ା ଅନ୍ୟ କୌଣସି ବ୍ରାହ୍ମଣ ଲୋଭରେ ମୁଗ୍ଧ ହୋଇ ପୁଷ୍କର ଦ୍ରବ୍ୟ ଗ୍ରହଣ କରେ, ତାହେଲେ ସେ ଘୋର ନରକରେ ପ୍ରବେଶ କରନ୍ତି। ସୂର୍ଯ୍ୟଙ୍କର ପୂଜା ଦ୍ରବ୍ୟ ଗ୍ରହବିପ୍ରମାନଙ୍କ ସୂର୍ଯ୍ୟ ଗ୍ରହବିପ୍ର ମାନେ ଅଧିକାରୀ ଅଟନ୍ତି। ଏହା ଭବିଷ୍ୟ ପୁରାଣ ବ୍ରାହ୍ମ ପର୍ବ 17 ଅଧ୍ୟାୟରେ ଉଲ୍ଲେଖ ରହିଅଛି। ଜନ୍ମ ଦିୟଂ ଭବତେ କିଞ୍ଚିତଂ ଗ୍ରାମେ ବା ନଗରେ କୁଚିତଃ ତସ୍ୟ ସର୍ବସ୍ୟ ରାଜେନ୍ଦ୍ରଂ ମୟୟସି ସମନ୍ତରଃ ଅଧିପା ଭୋଜକାସଦେ ନାନ୍ୟୋ ବିପ୍ରାଙ୍ଗୟଂ ନୃପ। ଏହା କାରଣ ହେଲା, ହେ ରାଜେନ୍ଦ୍ର, ଗ୍ରାମ ବା ନଗରରେ ମୋର ସୂର୍ଯ୍ୟଦେବଙ୍କର ଯାହା କିଛି ପୂଜା ଦ୍ରବ୍ୟ ହେବ, ସେହି ସବୁ ଦ୍ରବ୍ୟରେ ଭୋଜନ କରିବା ପାଇଁ ଗ୍ରହବିପ୍ରମାନେ ଅଧିକାରୀ ଅଟନ୍ତି। ଅନ୍ୟ ବ୍ରାହ୍ମଣମାନଙ୍କର ମୋର ପୂଜା ଦ୍ରବ୍ୟ ଅଧିକାରୀ ନୁହନ୍ତି। ଯଥାଧିକାରୀ ପୁତ୍ରସ୍ତୁ ପିତୃ ଦସ୍ୟ ସ୍ୟାବ୍ୟଂ ଭବତି ତଥା ମଦୀୟଂ ବି ତସ୍ୟ ଭୋଜାଳାଂ ସୂର୍ଯ୍ୟ ସଂଶୟ। ଏହାର ଅର୍ଥ ହେଉଛି, ପୁତ୍ର ଯେପରି ପିତାର ଦ୍ରବ୍ୟରେ ଅଧିକାରୀ ଅଟେ, ଭୋଜନେ ବ୍ରାହ୍ମଣମାନେ ସେହିପରି ମୋର ପୂଜା ଦ୍ରବ୍ୟରେ ଅଧିକାରୀ। ଗ୍ରହବିପ୍ରମାନେ ସମସ୍ତ ପୂଜା କର୍ମରେ ଅଧିଷ୍ଠିତ ହେବା ଆବଶ୍ୟକ। ତେଣୁ ମୋର ଯେଉଁ ଶ୍ରୋତାମାନେ ଦେଖୁଥିବେ ବା ଜ୍ଞାତି ବା ବନ୍ଧୁ ଏବଂ ଯଦସ୍ୟୁମାନେ ଏବଂ ବିଜ୍ଞମାନେ, ବିଜ୍ଞ ବ୍ୟକ୍ତିମାନେ, ତାହା ନିଶ୍ଚିତ ଭାବରେ ଏହା ପାଳନ କଲେ ନିଶ୍ଚିତ ଶୁଭଙ୍କର ହୋଇଥାଏ। ପୁଷ୍କର ସମୟରେ ଗ୍ରହବିପ୍ରମାନଙ୍କୁ ଠିକ୍ ସେ ସମ୍ମାନ, ଉଚିତ ସମ୍ମାନ ଦେବା ଆବଶ୍ୟକ ଏବଂ ତାଙ୍କୁ ରଖି ତାଙ୍କ ଦ୍ୱାରା କାର୍ଯ୍ୟଟି ସମ୍ପୂର୍ଣ୍ଣ କରିବା ଆବଶ୍ୟକ। ଯଦି ମୋର ଭିଡ଼ିଓଟିକି ଭଲ ଲାଗୁଥାଏ, ଆପଣ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏହା ପର ଭିଡ଼ିଓରେ ଆପଣମାନଙ୍କୁ ଏମିତି ଏକ ତଥ୍ୟ ଜଣାଇବି, ଯାହା ଆପଣମାନେ ନିଶ୍ଚୟ ଜାଣିବେ। ପ୍ରତ୍ୟେକ ବ୍ୟକ୍ତି ଜାଣିବା ଆବଶ୍ୟକ। ଶ୍ରାଦ୍ଧ ବ୍ୟବସ୍ଥା ଠାରୁ ବିବାହ ବ୍ୟବସ୍ଥା ପର୍ଯ୍ୟନ୍ତ ଯେତେ ପ୍ରକାର ବ୍ୟବସ୍ଥା ଅଛି, ତା ଦେହରେ ଗ୍ରହ ବିପ୍ରମାନଙ୍କର କିପରି ସ୍ଥାନ ଅଛି, କିପରି କାର୍ଯ୍ୟ କରନ୍ତି, କିପରି କ'ଣ ତାହା ମଧ୍ୟ ଜଣାଇବି। ଏହାପର କଥା ଆପଣ ନିଶ୍ଚିତ ଜାଣିବେ। ଭୃଗୁ ସଂହିତାରୁ କିଛି ତଥ୍ୟ ସଂଗ୍ରହ କରିଛି, ତାହା ଆପଣମାନଙ୍କ ନିକଟରେ ପଡ଼ିବ। ଆଜି ଦିନଟି ଆପଣମାନଙ୍କର ଜୟ ଜଗନ୍ନାଥ ମଙ୍ଗଳ କରିଥାନ୍ତୁ। ଚଲାବାଟରେ ପୁଷ୍ପବୃଷ୍ଟି କରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ମୋର ଭିଡ଼ିଓଟିକି ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।